ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ ଦଣ୍ଡିତ ହେବେ। କୋଭିଡ ନିୟମ ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେବ। ପଦଯାତ୍ରା, ବାଇକ୍ ଓ ସାଇକେଲ ଶୋଭାଯାତ୍ରା ମନା। ଭର୍ଚୁଆଲ ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରିବେ ପ୍ରାର୍ଥୀ। କେବଳ 5 ଜଣଙ୍କୁ ନେଇ ଘର ଘର ବୁଲି ପ୍ରଚାର କରିବାକୁ ଅନୁମତି। ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ। ଫେବୃଆରୀ 26, 27, 28ରେ 3ଟି ପର୍ଯ୍ୟାୟରେ ହେବ ଭୋଟ ଗଣତି। ଯେଉଁଭଳି ଭାବରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହୋଇଛି, ବହୁ ବାଦ ବିବାଦ ଆଉ ହଁ ନା ଭିତରେ ଆଜି ନିର୍ବାଚନ ବିଗୁଲ ବାଜିଛି। ଯେଉଁଭଳି ଭାବରେ ଆଜି ଇଲେକ୍ସନ କମିଶନଙ୍କର ପ୍ରସ୍ତାବ ଆସିଛି ବା ଅନେକ ଗାଇଡଲାଇନ ଆସିଛି, ଯେମିତି ୫ଟି ପର୍ଯ୍ୟାୟରେ ହେବ ମତଦାନ ବା ଆଉ 16, 18, 20, 22, 24 ଫେବୃଆରୀ ଭୋଟ ଗ୍ରହଣ ତାରିଖ ରହିବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ସରିଲେ ବ୍ଲକ ସ୍ତରରେ ହେବ ଭୋଟ ଗଣତି। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ ଦଣ୍ଡିତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଯେଉଁଭଳି ଭାବରେ ହଁ ନାଁର ଏ ଯୋଉ ବିବାଦ ଭିତରେ ଆଜି ନିର୍ବାଚନ ବିଗୁଲ ବାଜି ସାରିଛି, ୫ଟି ପର୍ଯ୍ୟାୟରେ ହେବ ମତଦାନ, କଣ ସବୁ ଗାଇଡଲାଇନ ଆସିଛି?
ହଁ ଶୁଭଶ୍ରୀ, ଯଦି ଆମେ ଦେଖିବା ମାନେ ଗୋଟେ ଦ୍ୱନ୍ଦ୍ୱ ଦୂର ହେଇଛି କହିଲେ କିଛି ଭୁଲ ହବନି। ସିଧା ସିଧା କହିବା କି 16 ରୁ ସିଧା 24 ତାରିଖ ଯାଏଁ ଗୋଟେ ଦିନ ଛଡା ଗୋଟେ ଦିନ ଭୋଟ ଗ୍ରହଣ କରାଯିବ। ଯୋଉ କହୁଛନ୍ତି କି କୋଭିଡ କଟକଣା ଭିତରେ ହେବ, ଆଉ ସିଧାସଳଖ କହିଦେଇଛି ନିର୍ବାଚନ କମିଶନ କି 5 ଜଣରୁ ଅଧିକ କୌଣସି ରାଲି କରିପାରିବେ ନାହିଁ। ଆଉ ଯୋଉ ବି ରାଲି ହେବ ଭର୍ଚୁଆଲ ଥ୍ରୁରେ ହବ, ୟା ତ door to door campaign, that too ଯିଏ କ୍ୟାଣ୍ଡିଡେଟ୍ ଥିବେ ସେ ହିଁ ଯାଇକି ସିଧାସଳଖ କହିପାରିବେ କି ଭୋଟ ଗ୍ରହଣ କରିବା ପାଇଁ ଅନୁମତି ପ୍ରଦାନ କରାହେଇଛି, ସେ ହିଁ ଯାଇକି ଲୋକମାନଙ୍କ ସହିତ ମିଶି ପାରିବେ। କୌଣସି ରାଲି ହେବ ନାହିଁ, କୌଣସି ଭୋଜିଭାତ ହେବ ନାହିଁ, କୌଣସି ଆଙ୍ଗେଲ କୌଣସି ହିସାବରେ କୋଭିଡ କଟକଣା ତାକୁ ନେଇ ଯଦି କିଛି ରୁଲ ଭାଙ୍ଗୁଛି ତା ପାଇଁ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯିବା କମିଶନ କହିଛନ୍ତି।
ଆଜ୍ଞା ଦିଲ୍ଲୀପ, ଯେଉଁଭଳି ଭାବରେ ଗାଇଡଲାଇନ ଆସିକି ଭର୍ଚୁଆଲ ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରିବେ ପ୍ରାର୍ଥୀ, ଆଉ କେବଳ 5 ଜଣଙ୍କୁ ନେଇକି ଘର ଘର ବୁଲି ପ୍ରଚାର କରିବାକୁ ଅନୁମତି ମିଳିଛି, ଆମେ ଏଠି କହିପାରିବା କି ଶାସକ ଦଳ, ସରି, ବିରୋଧୀ ଦଳ ଏଠି ଟିକେ ମାନେ ପଛଘୁଞ୍ଚା ଦେଇପାରନ୍ତି, ସେମାନେ ଟିକେ ମାନେ ଆଶା ଏଠାରୁ ଟିକେ କମ, ଆହୁରି ଆଶା ତାଙ୍କର କମି ଯାଇପାରେ ପ୍ରଚାରରେ?
ଦେଖନ୍ତୁ ଶୁଭଶ୍ରୀ, ଏଇ ନେଇକି ଆମେ ମୋହନ ମାଝୀ ସହିତ କିଛି କଥା ହଉଥିଲୁ। ମୋହନ ମାଝୀ କହିଲେ କି ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ କହୁଛି ଆମେ ବିରୋଧୀ ଲାଗିବୁ, ଆମର କାମ ହେଲା ଯେମିତି ଆମେ ଆମ ଫିଲ୍ଡ ପୁରା ରେଡି ଅଛି, କିନ୍ତୁ ସେମାନେ ସିଧାସଳଖ କହୁ ଯେହେତୁ ଶାସକ ଦଳ ଏବେ ସବୁ ପ୍ରକାରର ଆୟୋଜନ କରିଛି, ଯୋଜନା ସବୁ ରାଜ୍ୟବାସୀଙ୍କ ପାଇଁ ପ୍ରଚାର ପ୍ରସାର କରିଦେଇଛି, ତାକୁ ନେଇକି ଏବେ ସମସ୍ତେ କହୁଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି କି ହଡ଼ବଡ଼ି ହଉ କି ତରବରି ମଧ୍ୟରେ ଯେମିତି ନିର୍ବାଚନ ସାରିଦେବା, ସେଥିପାଇଁ ଶାସକ ଦଳ ଯେକୌଣସି ମତେ ନିର୍ବାଚନ ସାରିଦେଲା, ଏଇଟା କହୁଛନ୍ତି ବିରୋଧୀ। କିନ୍ତୁ ବିରୋଧୀ ଆଉ ଗୋଟେ କଥା ବି କହୁଛନ୍ତି କି ହୁଏତ ଏଇ ଇଲେକ୍ସନଟା ଆମ ପାଇଁ କ୍ଷତି ହେଇପାରେ, କିନ୍ତୁ ଆଗକୁ ଯଦି ଆସୁଛି ଇଲେକ୍ସନଟା ସେଇଥିରେ ଆମେ ବହୁତ ବେଟର କରିବୁ କହୁଛନ୍ତି ବିରୋଧୀ।
ଆଜ୍ଞା, ଯେ ବିରୋଧୀ ପାଖରୁ ଆସିଛି ଯେ ଏଇ ଯୋଉ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି ତା ଦେହରେ ସେମାନେ ବହୁତ ଭଲ ଫଳ ପ୍ରଦର୍ଶନ କରିବେ, କିନ୍ତୁ ଏଇ ଯୋଉ ଗାଇଡଲାଇନ ଯୋଉ ଆସିଛି ଯୋଉ ଭର୍ଚୁଆଲ ମୋଡରେ ବା ସେମାନେ ଯେଉଁଭଳି ଭାବରେ ବା ଆଗରୁ ପ୍ରସ୍ତୁତି ଥିଲେ ଯେ ଆମେ ଘର ଘର ବୁଲି ପ୍ରଚାର ମଇଦାନକୁ ଓହ୍ଲାଇବୁ ଆଉ ଘର ଘର ବୁଲି ଲୋକଙ୍କୁ ଆକୃଷ୍ଟ କରିବୁ ଭୋଟ ଦେବା ପାଇଁ, କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ଗାଇଡଲାଇନ ଏସବୁ ଧୂଳିସାତ କରିଦେଇଛି।
ଦେଖ ଆଉ ଗୋଟେ କଥା କହୁଛି, ବଡ କଥା ହେଲା ଏବେ ସିଧାସଳଖ ରାଜ୍ୟ କମିଶନ କହିଛନ୍ତି, ଯଦି ଆମେ ଦେଖିବା ଯେ ଟୋଟାଲ ଖର୍ଚ୍ଚ ହଉଛି 42 କୋଟି ଟଙ୍କା, ଆଉ ସେଥିରେ ପାଖାପାଖି 1.5 ଲକ୍ଷ ଅଛନ୍ତି ଆମର କର୍ମଚାରୀ। ସେଇ ହିସାବରେ ଦେଖିବା ଯଦି ସିଧା କହିଛି ଯେତେ 1.5 ଲକ୍ଷ ଅଛନ୍ତି କର୍ମଚାରୀ ସମସ୍ତଙ୍କୁ କୋଭିଡ ଟୀକା ଡବଲ ଥିବା ଦରକାର, ଆଉ ଯୋଉମାନେ ଡବଲ ନେଇନାହାନ୍ତି ତାଙ୍କୁ ବୁଷ୍ଟର ଡୋଜ ଦେବା ଦରକାର, ଯଦି ନେଇନାହାନ୍ତି ସେମାନେ କର୍ମଚାରୀରେ ଭାଗ ନେଇପାରିବେ ନାହିଁ, ସିଧାସଳଖ କହିଦେଇଛନ୍ତି। ତ ସେଇ ଆଙ୍ଗେଲ ଦେଖିବା ଯଦି ହୁଏତ ବହୁତ କଡ଼ାକଡ଼ି ହେଇପାରେ ନିର୍ବାଚନଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।